Hello guys, welcome to my channel. ଆଜିର ନ୍ୟୁ ରେସିପି ହେଉଛି ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟି ଆମେ ପକାଇ ଦେଇଛନ୍ତି ଲୁଣ ହଳଦୀ ପକାଇକି। ଦେଖନ୍ତୁ, ଚିଙ୍ଗୁଡ଼ିଟି ହେଇଗଲା। ଏବେ ଏହାକୁ ଗୋଟେ ପାତ୍ରକୁ ଆମେ ବାହାର କରିଦେବା। ଏଠି ଇଣ୍ଡକ୍ସନରେ ଦୁଇଟି ଆଳୁ ସିଝେଇବା ପାଇଁ ବସାଇ ଦେଇଛି। ମସଲା ଯୋଗାଡ଼ ପାଇଁ ଆମେ ନେଇଛେ ଗୋଟେ ଟମାଟୋ, ଗୋଟେ ପିଆଜ, ଗୋଟେ ରସୁଣ ଆଉ ଫାଳେ ଅଦା। କଢ଼େଇଟି ବସେଇଦେଲେ। କଢ଼େଇଟି ତାତିଲା ପରେ ଆମେ ତେଲଟି ଦେଇଦେଲେ। ତାତିଗଲା, ଏବେ ଆମେ ଫୁଟଣ ଦେଇଦେଲେ ଆଉ ବଟା ଯାଇଥିବା ମସଲାକୁ ତା ଦେହରେ ଦେଇଦେବା। ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା ଆଉ ତାକୁ ଭଲସେ ଗୋଳେଇଦେବା। ମସଲାଟି ସେତେବେଳେ ଯାଏଁ କଷିବା ଯେପର୍ଯ୍ୟନ୍ତ ଗନ୍ଧଟି ଯାଇନି। ଏବେ ଏଥିରେ ଗରମ ମସଲା ଚମଚେ ଦେଇଦେବା। ଦୁଇଟା ଅଳେଇଚ ଦେଇଦେବା। ଏବେ ଏଥିରେ ଆମେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିଟା ପକାଇ ଭଲସେ କଷିବା। ଏବେ ଏଥିରେ ସିଝା ହେଇଥିବା ଆଳୁକୁ ଦେଇଦେବା। ଏଥିରେ ପାଣି ଦେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଭଲସେ ଫୁଟି ପଡ଼ିଲା। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନେକ୍ସଟ ରେସିପିରେ, ସେତେବେଳେ ଯାଏଁ ଗୁଡ଼୍ ବାଏ।